ଶଙ୍କରପୁର ଗ୍ରାମରେ ମା ଜାଗୁଳାଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। 4 ଦିନ ଧରି ଏହି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ମଙ୍ଗଳବାର ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଶୋଭାଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶଙ୍କରପୁର ଗ୍ରାମର 500ରୁ ଉର୍ଦ୍ଧ୍ୱ ମହିଳା ଏହି କଳସ ଶୋଭାଯାତ୍ରାରେ ଭାଗ ନେଇ ମନ୍ଦିରରେ କଳସ ସ୍ଥାପନା କରାଇବା ପରେ ପୂଜା, ଯଜ୍ଞ ଆଦି କାର୍ଯ୍ୟ ଆରମ୍ଭ ହୋଇଥିଲା। ଗୁରୁବାର ଦିନ ବିଗ୍ରହମାନଙ୍କ ନୂତନ ମନ୍ଦିରରେ ପ୍ରବେଶ କରାଯିବା ସହ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦୀର୍ଘ ବର୍ଷ ପରେ ମାଙ୍କୁ ଏକ ଭବ୍ୟ ମନ୍ଦିରରେ ପ୍ରତିଷ୍ଠା କରାଯିବାକୁ ନେଇ ଗ୍ରାମବାସୀଙ୍କ ମନରେ ଆନନ୍ଦ ଖେଳିଯାଇଛି।
ଆପଣଙ୍କ ପରିଚୟ?
ମୁଁ ପୂଜକ ଶ୍ରୀ ବସନ୍ତ କୁମାର ମହାପାତ୍ର, ଗ୍ରାମ ଶଙ୍କରପୁର।
କ'ଣ କହିବେ, ଆଜି ମାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ, କେମିତି କ'ଣ କାର୍ଯ୍ୟକ୍ରମ, ପୂଜା କାର୍ଯ୍ୟ ରହିଛି?
ଆଜି ମାଆଙ୍କର ପ୍ରତିଷ୍ଠା ଉତ୍ସବ, ମା ଜାଗୁଳେଇ, ଯିଏକି ଆମେ 3 ଦଶନ୍ଧି ଧରି ମା ଏ ଗଛ ମୂଳେ ପୂଜା ପାଇ ଆସୁଥିଲେ। ଏବେ ମାଆଙ୍କର କରୁଣା ହେଲା, ବହୁତ ଦିନରୁ ପଡ଼ି ଆସିଥିଲା ଏ ମନ୍ଦିରଟି, ଆଜି ସମ୍ପୂର୍ଣ୍ଣ ହେଇଛି। ତେଣୁ ଆଜି ମଧ୍ୟ ଦିନ ଧାର୍ଯ୍ୟ କରାଯାଇଛି ମାଆଙ୍କ ପ୍ରତିଷ୍ଠା ପାଇଁ। ଆଜି ଅଙ୍କୁରା, କାଲି ରାତିରେ ଅଙ୍କୁରାଧିବାସ କାର୍ଯ୍ୟକ୍ରମ ହୋଇଥିଲା। ଆଜି ଏବେ କଳସ ଜଳଯାତ୍ରା କାର୍ଯ୍ୟକ୍ରମ ସରିଗଲା। ଏବେ ପ୍ରଭୁଙ୍କର ସୂର୍ଯ୍ୟ ପୂଜା ଆରମ୍ଭ ହେବ ଏବଂ ମନ୍ଦିର ପ୍ରତିଷ୍ଠା ପାଇଁ ଯେକୌଣସି ନୀତିକାନ୍ତି ରହିଛି, ତା ସବୁ ସୁଚାରୁ ରୂପେ ଆମେ ପଣ୍ଡିତମାନେ ମଧ୍ୟ ଆସି ପହଞ୍ଚିଗଲେଣି ସମସ୍ତେ। ତେଣୁ ସୁଚାରୁ ରୂପେ ବିଧିବଦ୍ଧ ଭାବେ କାର୍ଯ୍ୟ ତୁଲେଇ ନେବୁ ଆମେ ଆଉ।
ତେବେ ଯାହା କୁହାଯାଉଛି, ଶୁଣାଯାଉଛି, ମା ପ୍ରତ୍ୟକ୍ଷ ଦେବୀ। ତେବେ ଏତେ ଦିନ ଧରି ଅବହେଳିତ ରହିଲେ, ଆଜି ମନ୍ଦିରକୁ ଆସିଛନ୍ତି, କେତେ ଖୁସି ଅଛନ୍ତି? ତେବେ କ'ଣ ପାଇଁ ମା ଆସିପାରୁ?
ନାଇଁ, ଆକୁ ଆମେ ଅବହେଳିତ ବୋଲି କହିପାରିବାନି। ମାଆଙ୍କର ବୋଧେ ସେ ସମୟ ଆସିନଥିଲା ଯେ ଏତେ ବଡ଼ ବଡ଼ ପ୍ରାସାଦ ଭିତରେ ବସିବାର। ତେଣୁ ଏ ଗଛ ମୂଳରେ ଥାଇ ତ ମା ଯେମିତି ଆମର କୁଡ଼ିଆ ଘର ରହିଲେ ବି ନିଜ ପିଲାମାନଙ୍କୁ ରଖିଥାଏ, ଭଲ ରଖିବାକୁ ଚେଷ୍ଟା କରିଥାଏ, ଏଠି ମଧ୍ୟ ସେମିତି ମାଆର ଅଧିଷ୍ଠାତ୍ରୀ ଦେବୀ ବା ଜାଗୁଳେଇ ଦେବୀ ଗଛ ମୂଳରେ ରହିଲେ ବି ସବୁ ପିଲାମାନଙ୍କ ଉପରେ ବା ଭକ୍ତମାନଙ୍କ ଉପରେ ତା'ର କରୁଣାର ଭାରି ବର୍ଷରୁ ବର୍ଷଣ କରୁଥିଲା। ଆଉ ଆଜି ପ୍ରସାଦ ମଧ୍ୟ ସମୟ ଆସି ପହଞ୍ଚିଛି, ତେଣୁ ପ୍ରସାଦକୁ ଆସିଗଲେ।
ଆଜି ପ୍ରତିଷ୍ଠା ଦିବସରେ ଭକ୍ତମାନଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ବାର୍ତ୍ତା ଏହା ରହିବ ଯେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ, ସମସ୍ତେ ନିଜ କୌଣସି ପ୍ରକାରର ଭେଦଭାବ ଭୁଲି, ନିଜର କୌଣସି କଳହ ରଖି, ଏକ ମନ ହେଇକି ସମସ୍ତ ଅନୁଷ୍ଠାନଟିକୁ ବା ଏ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିନିଅନ୍ତୁ ଆଉ ମାଆଙ୍କର କଲ୍ୟାଣଟାକୁ ସମସ୍ତେ ନିଜ ଭିତରେ ବାଣ୍ଟିକି ନିଅନ୍ତୁ।
ତେବେ ଆଜି ଗୋଟେ ଦେଖିବାକୁ ଗଲେ କଳସ ଯାତ୍ରା ସମୟରେ ଜଣେ ମହିଳା ମଧ୍ୟରେ ମାଙ୍କର ଆବିର୍ଭାବ ହେଇଛି, କେତେ ଦୂର ମାନେ ମାଙ୍କର?
ଏଇଟା କେବଳ ଜଣେ କେବଳ ଅନୁଭବ କରିପାରିବ ଯେ ମାଆଙ୍କର ସତ୍ତା କେତେ ଆସିଛି, କେତେ ଆସେ। କାରଣ ଯିଏ ତାକୁ ଯେମିତି ଡାକିଛି, ସେ ସେମିତି ପାଇଛି। ତେଣୁ ତାକୁ କିଏ ଅନୁଭବ କେମିତି କରିଥିଲା, ହୁଏତ ସେ ମା ଭାବର ସହିତ ମାଆଙ୍କୁ ସେତିକି ଡାକିଥିଲା, ତାଙ୍କ ମଧ୍ୟରେ ମାଆଙ୍କର ସ୍ପିରିଟ୍ କିଛି ଆସିଥିଲା। ତେଣୁ ସେ ତାଙ୍କୁ ଏଇଭଳିଆ ତାଙ୍କ ପ୍ରକାର ଲକ୍ଷଣ ପରିପ୍ରକାଶ ହେଲା। ତେଣୁ ଆମେ ସମସ୍ତେ ଡାକୁଛୁ, ସେ ମା ଏମିତି ସ୍ପିରିଟ୍ ନ ଆସୁ ବା କୌଣସି ଲୋକ ବ୍ୟକ୍ତିଗତ ଶାରୀରିକ ଅବସ୍ଥାର ହଇରାଣ ନ ହୁଅନ୍ତୁ, କିନ୍ତୁ ମାଆଙ୍କର କରୁଣା ସମସ୍ତ ସମୟରେ ବର୍ଷି ବର୍ଷି ରହିଥାଉ।
କ'ଣ କହିବେ, ଆଜି ଶଙ୍କରପୁର ଗ୍ରାମରେ ମାଙ୍କ ପ୍ରତିଷ୍ଠା ଉତ୍ସବ ଚାଲିଛି, କ'ଣ ପାଇଁ, କ'ଣ କେମିତି କାର୍ଯ୍ୟକ୍ରମ ଚାଲିଛି?
ଏ ମା ହେଉଛନ୍ତି ପ୍ରତିଷ୍ଠିତ ଦେବୀ ବହୁ ଦିନର। କେବେ ତାଙ୍କର ଆବିର୍ଭାବ ମୁଁ ଜାଣିନି। ମୁଁ ପିଲାଦିନୁ ଦେଖି ଆସି ଏଠି ପୂଜା କରାଯାଏ। ତାର ଖାଲି ନବକଳେବର ହେଇଛି। ଛୋଟିଆ ମନ୍ଦିରଟେ ଥିଲା, ଏଭଳି ଗମ୍ଭୀରା ଥିଲା। ସମୟ ଚକ୍ରରେ ଗ୍ରାମବାସୀଙ୍କ ଉଦ୍ୟମରେ ଆଜି ଏ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ପ୍ରତିଷ୍ଠା କାର୍ଯ୍ୟ ଚାଲିଛି ଏବଂ ଚାଲିବ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି, କେମିତି କ'ଣ?
ଆଜି ହେଲା ପ୍ରଥମ ହେଲା କଳସ ଯାତ୍ରା, ତାପରେ କାଲି ହେବ ଯଜ୍ଞ, ପରଦିନ ହେବ ପୂର୍ଣ୍ଣାହୁତି। 3 ଦିନ ଧରି ଚାଲିବ।
ତେବେ ଯାହା କୁହାଯାଉଛି ମା ପ୍ରତ୍ୟକ୍ଷ ଦେବୀ, ଆଜି ବି ଦେଖିଲୁ ଯାହା ମା ପ୍ରତ୍ୟକ୍ଷ।
ଯେଉଁମାନେ ଏଠି ମାନସିକ କରୁଛନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହେଇଛି। ସେ ରୋଗୀ ହେଉ, ଭୋଗୀ ହେଉ, ଯୋଗୀ ହେଉ, ଯିଏ ଆସି ଯାହା ମାନସିକ ପୂର୍ଣ୍ଣ ହେଇଛି। ତେଣୁ ସେଇଥିପାଇଁ ଲୋକଙ୍କର ଶ୍ରଦ୍ଧା ଅଛି, ଭକ୍ତି ଅଛି, ଆଗ୍ରହ ବି ଅଛି ପୂଜାରେ ସହଯୋଗ କରିବା ପାଇଁ।
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।